ରାସନ କାର୍ଡ ନଥିଲେ ବି ବାତ୍ୟା ବିପନ୍ନଙ୍କୁ ମିଳିବ ରିଲିଫ୍। ବିଏମ୍ସି ଅଞ୍ଚଳର ପ୍ରଭାବିତ ବସ୍ତି ବାସିନ୍ଦାଙ୍କୁ ସହାୟତା ଦେବା ପାଇଁ ଏସ୍ଆର୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଏମ୍ସିର ସମସ୍ତ ବସ୍ତି ବାସିନ୍ଦାଙ୍କୁ 50 କେଜି ଚାଉଳ ସହିତ 2000 ଟଙ୍କା ଦିଆଯିବ। ଏଥିସହିତ ପଲିଥିନ୍ କିମ୍ବା ପଲିଥିନ୍ ବାବଦକୁ 500 ଟଙ୍କା ଦିଆଯିବ। ବର୍ତ୍ତମାନ କେବଳ ରାସନ କାର୍ଡ ଥିବା ବ୍ୟକ୍ତିଙ୍କୁ ରିଲିଫ୍ ଦିଆଯାଉଛି। ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଜଗଦୀଶ, ଯଦି ଦେଖିବା ପୂର୍ବ ଘୋଷଣା ମୁତାବକ ଆମେ ଅନେକ ଭିଡ଼ ଦେଖୁଛୁ, ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, 50 କେଜି ଚାଉଳ ଏବଂ 2000 ଟଙ୍କା ନେବା ପାଇଁ ଇଏ ଭିଡ଼ ଥିଲା। କିନ୍ତୁ ଏବେ କୁହାଯାଉଛି ଯେ ରାସନ କାର୍ଡ ନଥିଲେ ବି ସମସ୍ତ ଯେଉଁ ବିଏମ୍ସିର ରହିଛି ବସ୍ତି ବାସିନ୍ଦା, ସେଠାରେ ସମସ୍ତ ବିପନ୍ନଙ୍କୁ ମିଳିବ ଏବେ ଯଦି ଦେଖିବା 50 କେଜି ଚାଉଳ, 2000 ଟଙ୍କା। କିଭଳି ଦେଖୁଛନ୍ତି?
ନିହାତି ଭାବରେ ରାଜଶ୍ରୀ, ଯୋଉଭଳି ଆପଣ କହୁଥିଲେ ଯେ 50 କେଜି ଚାଉଳ ଏବଂ 2500 ଟଙ୍କା ଦିଆଯିବ 500 ଟଙ୍କା ପଲିଥିନ୍ ବାବଦକୁ। ଏବଂ ବଡ କଥା ହଉଛି, ଯୋଉମାନେ ହିତାଧିକାରୀ ବା ଯୋଉମାନଙ୍କ ଏନ୍ଏଫଏସ୍ଏ ବା ଏସ୍ଏଫଏସ୍ଏ ଅଧୀନସ୍ଥ ଆସୁଥିଲେ ଏବଂ ରାସନ କାର୍ଡ ଯୋଉମାନଙ୍କ ପାଖରେ ଥିଲା, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବା କଥା ସରକାର ଚିନ୍ତା କରୁଥିଲେ। କିନ୍ତୁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପନ କରାଗଲା। ବହୁ ବସ୍ତି ବାସିନ୍ଦା ଯୋଉମାନେ ଅଛନ୍ତି, ସେ ବସ୍ତି ବାସିନ୍ଦାଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ସେମାନଙ୍କର ଯଦିଓ ହାଉସ ହୋଲ୍ଡ ସର୍ଭେରେ ତାଙ୍କର ନାଁ ଉଠିଛି, କିନ୍ତୁ ହାଉସ ହୋଲ୍ଡ ସର୍ଭେ ନାଁ ଉଠିବା ପରେ ମଧ୍ୟ ସେମାନଙ୍କୁ ରାସନ କାର୍ଡ ଦିଆଯାଇ ପାରିନାହିଁ। ତେଣୁକରି ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସମାନ ଭାବରେ ମିଳୁ, ଏ ନେଇ ମଧ୍ୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ବସ୍ତି ବାସିନ୍ଦା ଯାଇକି ଘେରାଉ କରିଥିଲେ ବିଏମସି କାର୍ଯ୍ୟାଳୟ, ଏସ୍ଆରସିଙ୍କ ଅଫିସ ମଧ୍ୟ ଯାଇକି ଦେଖା କରିଥିଲେ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ଏସ୍ଆରସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବଂ ତାପରେ ଏସ୍ଆରସି ଏଭଳି ଏକ ଚିଠି କରିଛନ୍ତି ଏବଂ ଖୋର୍ଦ୍ଧା କଲେକ୍ଟରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଯେ ଯୋଉ ପାଣ୍ଠି ସହାୟତା ଦିଆଯାଉଛି ଫାନିର ପ୍ରପୀଡ଼ିତ ମାନଙ୍କ ପାଇଁ, କେବଳ ରାସନ କାର୍ଡ ବାଧକ ସାଜିବ ନାହିଁ। ଯେଉଁ ସବୁ ବସ୍ତି ବାସିନ୍ଦା ରହିଛନ୍ତି ବିଏମସି ଏରିଆରେ, ସେ ସମସ୍ତ ବସ୍ତି ବାସିନ୍ଦାଙ୍କୁ, କ୍ଷତିଗ୍ରସ୍ତଙ୍କୁ ଦିଆଯିବ 2500 ଟଙ୍କା ଏବଂ 50 କେଜି ଚାଉଳ। ତେଣୁକରି ଏହା ନିହାତି ଭାବରେ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ଖୁସିର କଥା। କିନ୍ତୁ ଆଉ ଗୋଟିଏ ମଧ୍ୟ ବଡ କଥା ହଉଛି ଯେ ଯୋଉ ସବୁ ବସ୍ତି ବାସିନ୍ଦା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ତାଙ୍କୁ କେତେ ଶୀଘ୍ର ଦିଆଯିବ ବା ସେଥିରେ କିଛି କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ ଯେ ତାଙ୍କୁ କୋଉ ପର୍ଯ୍ୟାୟରେ ଦିଆଯିବ। ପ୍ରତିଦିନ ଯେମିତି ନଉଛନ୍ତି ବସ୍ତି ବାସିନ୍ଦା, ସେଇଭଳି ସେମାନେ ପାଇବେ ନା ସେମାନଙ୍କ ପାଇଁ ତା ନେଇ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରି ନାହିଁ ଯଦିଓ, କିନ୍ତୁ ଖୁବ ଶୀଘ୍ର ଆସିଯିବ ଏ ନେଇ କ୍ଲାରିଟି। ଏବଂ ବଡ କଥା ହେଉଛି ଯେ ସମସ୍ତ ବିଏମସି ଏରିଆରେ ରହୁଥିବା ସମସ୍ତ ବସ୍ତି ବାସିନ୍ଦା ଯୋଉମାନଙ୍କର କ୍ଷତିଗ୍ରସ୍ତ ହୋଇଛି, ଯୋଉମାନେ ବସ୍ତିରେ ରହିଛନ୍ତି ଏବଂ ସେମାନଙ୍କର ଆସବାବ କ୍ଷତିଗ୍ରସ୍ତ ହୋଇଛି, ସେମାନେ ରିଲିଫ ପାଇନାହାନ୍ତି, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଖୁସିର ଖବର। ଏବଂ 50 କେଜି ଚାଉଳ, 2500 ଟଙ୍କା ସେମାନେ ବର୍ତ୍ତମାନ ପାଇପାରିବେ ଏବଂ ରାସନ କାର୍ଡ ଏଥିପାଇଁ
ଜଗଦୀଶ, ଅନ୍ୟ ଏକ କଥା ଉଠୁଛି ଯେ ଯେଉଁଠାରେ ଏବେ 50 କେଜି ଚାଉଳ ଏବଂ 2000 ଟଙ୍କା ଦିଆଯାଉଛି, କ'ଣ ଅନ୍ୟ ବସ୍ତି ବାସିନ୍ଦା ସେଠାରେ ପହଞ୍ଚିଲେ ଆପେ ଆପେ ତାଙ୍କୁ ମିଳିବ ତା ନା କୋଉ ଆଧାରରେ ତାଙ୍କୁ ଦିଆଯିବ? ପ୍ରକୃତରେ କୌଣସି ପ୍ରକାର ପ୍ରୁଫ ସେମାନଙ୍କୁ ଦେଖିବାକୁ ପଡ଼ିବ?
ଦେଖନ୍ତୁ, 4-5 ମାସ ତଳେ ଗୋଟେ ହାଉସ ହୋଲ୍ଡ ସର୍ଭେ କରାଯାଇଥିଲା ବିଏମସି ଏରିଆରେ। ବିଏମସି ପରିସରରେ କେତେ ଅଛନ୍ତି ବସ୍ତି ବାସିନ୍ଦା, ସେ ସମସ୍ତଙ୍କର ଠିକଣା ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ହାଉସ ହୋଲ୍ଡ ସର୍ଭେରେ house hold survey serial number ଦିଆଯାଇଥିଲା ବସ୍ତି ବାସିନ୍ଦା ମାନଙ୍କୁ। ଯୋଉ ବସ୍ତି ବାସିନ୍ଦାଙ୍କର house hold survey serial number ଥିବ, ସେ ସମସ୍ତ ବସ୍ତି ବାସିନ୍ଦା ଏ ସୁବିଧା ସୁଯୋଗ ପାଇପାରିବେ। ଯଦି ସେମାନଙ୍କ ରାସନ କାର୍ଡ ନଥାଏ, ତାହେଲେ ସେମାନଙ୍କୁ ଇନକ୍ଲୁଡ କରାଯିବ ଏଇ ହିତାଧିକାରୀ ତାଲିକାରେ।
ସେ ଏକା ନିର୍ଦ୍ଧାରିତ ସମୟ ଭିତରେ ଜଗଦୀଶ ପାଇବେ?
ନିହାତି ଭାବରେ ସମସ୍ତେ ପାଖାପାଖି ପାଇବେ। ବର୍ତ୍ତମାନ ଯେହେତୁ ହିତାଧିକାରୀ ସଂଖ୍ୟା ପ୍ରାୟ 1,05,000 ପରିବାର ଅଛନ୍ତି ବିଏମସି ଏରିଆରେ, ତ ନିହାତି ଭାବରେ ଏହା ଆହୁରି ଅଧିକ ହବ, ପାଖାପାଖି 1.5 ଲକ୍ଷ ଉପରେ ମଧ୍ୟ ହୋଇପାରେ। ତେଣୁକରି ଏସବୁକୁ ଯଦି ଦେଖାଯାଏ, ତାହେଲେ ଆଉ କିଛି ସମୟ ପରେ ଏଥିରେ କ୍ଲାରିଟି ପଳେଇ ଆସିବ ଏବଂ ବିଏମସି ପକ୍ଷରୁ ମଧ୍ୟ ବିଧିବଦ୍ଧ ସୂଚନା ଦିଆଯିବ ଯେ କେତେ ପରିବାର।
ରୂପେ ଜଗଦୀଶ, ଯେଉଁଭଳି ଭାବେ ଫୋନି ମାଡ଼ରେ ଘାଇଲା ହେଉଛି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ ଏବଂ ରାଜଧାନୀ ଖୋଦ୍ ଭୁବନେଶ୍ୱର ମଧ୍ୟ, ତେଣୁ କରିକି ତାକୁ ନଜର ରଖି ବିଏମସି ପ୍ରଭାବିତ ସମସ୍ତ ବସ୍ତିରେ ରାସନ କାର୍ଡ ନଥିଲେ ବି କେଉଁଭଳି ଭାବେ ତାଙ୍କ ପାଖରେ ରିଲିଫର 50 କେଜି ଚାଉଳ ଏବଂ 2000 ଟଙ୍କା ମିଳିପାରିବ, ସେ ନେଇ ଘୋଷଣା ଆସିଛି ଏବଂ ନିର୍ଦ୍ଦେଶ ଆସିଛି ଉପରୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ।